ରାଧେ ରାଧେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ହେଉଛି ଉପମା କରିଥିଲି। ଆଜି ଉପମା ବସିକିରି କଲି। ତା ବାବା ଆସିକିରି ଖାଇବେ। ବାବା ଯାଇଛନ୍ତି ଡ୍ୟୁଟିକୁ ଆଜି। ବାବୁ ଆମର ତ ଯାଇଛନ୍ତି ସକାଳୁ ଡ୍ୟୁଟିକୁ। ଆଉ ପୁଅ ତ ମୋର ଏଇଠି ବସିକିରି ଖାଉଛନ୍ତି ଉପମା। ଆଉ ମୁଁ ତ ବସିକିରି ଏଠି ରୋଷେଇ କରୁଛି। ଭାତ ମୋର ବସିଛି, ଦେଖନ୍ତୁ, ଭାତ ହେଇଗଲାଣି ନା କ'ଣ, ଗାଳିଦେବା। ଭାତ ହେଇଗଲାଣି ମୋର, ଭାତ ହେଇଗଲାଣି। ଭାତ ଟିକେ ଗାଳି ଦେବି। ଆଉ ଗୋଟେ ଦୁଆରଟାକୁ ମୁଁ ଖୋଲିକିରି ରଖିଛି, କାହିଁକି ନା ରୋଷେଇ ତ କରୁଛି ଏଠି ବସିକିରି, ଆଉ ଗ୍ୟାସ୍ ତ ଯିବ ବାହାରକୁ। ଆଉ ଦୁଆର ଦେଇଦେଲେ ଗରମ ହେଉଛି ତ, ଟିଣ ଘର ଗରମ ହେଉଛି, ପ୍ରବଳ ଗରମ। ଆଉ ମୋ ପଛପଟେ ଯେଉଁ ଫ୍ରିଜ୍ଟା ଅଛି, ସେ କାଲି ଟେକା ଟେକି ହେଇକିରି ଆସିଥିଲା, ଖରାପ ହେଇଯାଇଛି କି କ'ଣ, ଚାଲୁନି। ଆଉ ଏଇଠି ରୋଷେଇ ପୂଜାପୂଜି ସରିକିରି ଆଉ ଉପମା କଲି, ପୁଅକୁ ଦେଲି, ମୁଁ ଖାଇଲି। ଆଉ ଚାଲ ଦେଖିବେ ଠାକୁରଙ୍କୁ ବି ପୂଜା କରିଛି କେମିତିକା, ଚାଲନ୍ତୁ ଦେଖିବେ। ମୋ ପୁଅ ଏଠି ଖାଉଛି। ଏଠି ସୁଇଚ୍ ଲାଗିଛି। ଦେଖନ୍ତୁ, ଠାକୁର ପୂଜା ହେଇଛି ମୋର। ଦେଖିଲେ ଠାକୁର ପୂଜା? ଆଉ ଗରମ ତ, ଟିଣ ଘର ଗରମ ହେଉଛି, ରହିବାକୁ ତ ପଡ଼ିବ, କ'ଣ କରିବା? ଛାତ ଘର ଛାଡ଼ିକି ଆସିଛୁ, ଟିଣ ଘରେ ରହିବୁ। ଭଗବାନଙ୍କର ଠାକୁରଙ୍କର ଯେବେ ବରାଦ ହେବ ସେବେ ଆମେ ଘର କରିବୁ, ନହେଲେ ଏମିତି ରହିବୁ, ଦିନ କଟିବାକୁ ପଡ଼ିବ। ଦେଖ ଆମ ଘର ମୁଜିଆ ପଡ଼ିଛି। ଭାତଟା ଗାଳିଦେବା। ଆଉ ଏଥର ଭାତ ଟିକେ ଯାଉଛି ଗାଳିବାକୁ। ଜୟ ଜଗନ୍ନାଥ, ରାଧେ ରାଧେ।